କିଏ ତୁମ ଦୁଃଖ ହରିବ, ଆହେ ଦୁଃଖ ହରି।
ହେ ସଖା ବିଭୀଷଣ, ମୋର ଭାଗ୍ୟ ସାତ ରାତ୍ରି ହେଲା ଏକ ରାତ୍ରି।
ପ୍ରଭୁ।
ଏ ତ ଜଣାଯାଏ ରାତ୍ରର ଅନ୍ତିମ ପ୍ରହର।
ପ୍ରଭୁ।
କାହିଁ ପାଇଁ ନ ଆସିଲା ପବନ ନନ୍ଦନ?
ପ୍ରଭୁ।
ଘଟିଲା କି ଅଘଟଣ କିଛି?
ପ୍ରଭୁ, ତାହା ମଧ୍ୟ ଭାବୁଅଛି ମୁଁ। ଯଦି ଜାଣିଥିବ ବୀର ଦଶାନନ, ଗନ୍ଧମାର୍ଦନ ଯାଇଅଛି ପବନ ନନ୍ଦନ, ତେବେ ନିଶ୍ଚୟ ନିଶ୍ଚୟ ଅଘଟଣ କିଛି ଘଟାଇ ବସେଇ ପ୍ରଭୁ, ନିଶ୍ଚୟ ଅଘଟଣ କିଛି ଘଟାଇ ବସେଇ।
ଅଙ୍ଗଦ କହଇ ପ୍ରଭୁ ଅଯୋଧ୍ୟା ରାଜନ। କିପରି ପବନ ଦେଖ, କିପରି ପବନ ବହେ ଗନ ଗନ, ହେ ପ୍ରଭୁ, ବହେ ଗନ ଗନ। ପବନ ଗାତେ ପର୍ବତ ହୁଅନ୍ତି ଚୁନି ଘାସ। କିବା ପର୍ବତ ଧରିଣ, କିବା ପର୍ବତ ଧରିଣ, ଆସେ ହନୁମନ୍ତ ହେ, ଆସେ ହନୁମନ୍ତ।
ଦେଖ ପ୍ରଭୁ, ଏ ହେଉଛି ଗନ୍ଧମାର୍ଦନ ପର୍ବତ। ପ୍ରଭୁ, ଏ ଘନ ଅନ୍ଧକାର ରାତ୍ରରେ ଚିହ୍ନି ପାରିଲି ନାହିଁ ମୁଁ ବିଶଲ୍ୟକରଣୀ। ତେଣୁ ଶୃଙ୍ଗ ଖଣ୍ଡେ ଭାଙ୍ଗି ନେଇ ପଳେଇ ଆସିଛି ମୁଇଁ ପ୍ରଭୁ। ହନୁମାନ। ହଁ ପ୍ରଭୁ।
ଧନ୍ୟ ଧନ୍ୟରେ ମାରୁତି, ମୋହ ପାଇଁ କଲୁ କେଡ଼େ ଅସାଧ୍ୟ ସାଧନ।
ପ୍ରଭୁ।
ଯାଅ ମନ୍ତ୍ରୀ ଜାମ୍ବେ ସୁଷେଣ, ଦେଇ ବିଶଲ୍ୟକରଣୀ ଭାଇଙ୍କୁ ବଞ୍ଚାଅ ମୋହର।
ପ୍ରଭୁ, ବିଶଲ୍ୟକରଣୀ ପାଇଁ ଦରକାର ହେବ ଏକୋଷ୍ଠ।
ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି କ୍ଷୀର ଢାଳି କାଟିଲା ମାଣିକ ପାଶ। ତାହାଙ୍କୁ ନେଇଣ ମନ୍ତ୍ରୀ ହସ୍ତରେ ଦେଲା, ଶ୍ରୀରାମଙ୍କ ନାମ ଧରି ମୁକତି ହେଲା।
ପ୍ରଭୁ।
ରାତ୍ର ପାହିବା ପୂର୍ବରୁ ଥୋଇ ଆସ ଏ ଗନ୍ଧମାର୍ଦନ ପର୍ବତ।
ପ୍ରଭୁ, ଆଉ ବିଳମ୍ବ କର ନାହିଁ ପ୍ରଭୁ। ଶୀଘ୍ର ସେନା ଗଣକୁ ଦିଅନ୍ତୁ ଆଦେଶ। କାଲି ପ୍ରଭାତରୁ ରାବଣ ସହ ହେବ ରଣ ସଜା। ହଁ ପ୍ରଭୁ, ହେବ ରଣ ସଜା। ସାଜ ସାଜ ସର୍ବ ସେନା ଗଣ, ଯାଇ ଆରମ୍ଭ କରିବା ରଣ। ସାଜ ସାଜ। ସାଜ ସାଜ ସର୍ବସେନା ଗଣ, ଯାଇ ଆରମ୍ଭ କରିବା ରଣ। ସାଜ। ଏଇ ବୃକ୍ଷ ଉପାଡ଼ିଣ କରିବା ସମର ରାକ୍ଷସ ମାନଙ୍କୁ। ଏଇ ଯୁଦ୍ଧ ନାଶ ହେବ ଲଙ୍କରାଣ। ସାଜ। ଏଇ ଦେବାନ୍ତ କି ଆଉ ମରନ୍ତେ କି ବୀର, ସେମାନେ ଆସିଣ।